ଡ଼ଃ ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ ଆସନ୍ତା 13/5/25 ବୀରମହାରାଜପୁର ବନ୍ଦ ଡାକରା ଦେଲା ଆମ ଆଦମୀ ପାର୍ଟି। ଡ଼ଃ ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡକୁ ଆସନ୍ତା 13/5/25 ତାରିଖରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବନ୍ଦ ଡାକରା ଦେଲା ଆମ ଆଦମୀ ପାର୍ଟି। ଡ଼ଃ ମୁକେଶ ମହାଳିଙ୍ଗ ଙ୍କ ଇସ୍ତଫା ଦାବିରେ 13/5/25 ତାରିଖ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବୀରମହାରାଜପୁର ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଆମ ଆଦମୀ ପାର୍ଟି। ସାମ୍ବିଧାନିକ ପଦପଦବୀରେ ରହି ଡକ୍ଟର ମୁକେଶ ମହାଲିଙ୍ଗ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କେକେଡି ରାଜ୍ୟ ଆବାହକ ଆରଡିସି ସମ୍ବଲପୁରଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ତାଙ୍କ ନାଁରେ ଆସିଥିବା ମାମଲା ହେଉଛି ଜାଲ ଜାତି ପ୍ରମାଣପତ୍ର ହାତେଇ ସରକାରୀ ଅର୍ଥ ହଡ଼ପ କରିବା। ଏ ଅଭିଯୋଗକୁ ବାଟବଣା କରି ସାମୟିକ ଆଶ୍ୱସ୍ତି ପାଇବାର ଖବରକୁ ଜୋରସୋରରେ ପ୍ରଚାର ପ୍ରସାର କରିବା ଏବଂ ଅପରାଧିକ ମାନସିକତାକୁ ସୂଚାଉଅଛି। ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ସହିତ ଆରଡିସି ସମ୍ବଲପୁରକୁ ପୂର୍ଣ୍ଣ ସହଯୋଗ କରିବା କଥା। ମାତ୍ର ସମ୍ବଲପୁର ଆରଡିସିଙ୍କ ନିର୍ଦ୍ଦେଶକୁ ଅବମାନନା କରି ନ୍ୟାୟିକ ବ୍ୟବସ୍ଥାକୁ ବାଟବଣା କରୁଛନ୍ତି। ସେ ମନ୍ତ୍ରୀ ପଦର ଶପଥ ନେବା ଏକ ଛଳନା ପରି ମନେହୁଏ। ସେହିପରି ବ୍ୟକ୍ତିତ୍ୱ କିପରି ଓଡ଼ିଶାର 4.5 କୋଟି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବେ, ଯେ ନିଜେ ଜଣେ ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରି ପାଠପଢ଼ା ଓ ସରକାରୀ ଚାକିରି କରି 18/12/2002 ପୂର୍ବରୁ 85 ଲକ୍ଷ ଦଳିତ ଅନୁସୂଚିତ ଜାତିର ହକ୍ ଅଧିକାରକୁ ଡକାୟତି କରିଛନ୍ତି। ବିଜେଡି ଓ କଂଗ୍ରେସ ପରି ରାଜନୈତିକ ଦଳ ପ୍ରେସ୍ କନଫରେନ୍ସ କରି ସମ୍ପୂର୍ଣ୍ଣ ନରବି ଯିବା ତାଙ୍କ ଦଳର ଆଭିମୁଖ୍ୟକୁ ପଦାରେ ପକାଇଛି। ଅନୁସୂଚିତ ଜାତି ଓଡ଼ିଶାରେ 17ରୁ 19% ଥାଇ ସୁଦ୍ଧା ତାଙ୍କର ହକ୍ ଓ ଅଧିକାରକୁ ଡକ୍ଟର ମହାଲିଙ୍ଗ ପରି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଅଣଦଳିତ ବା ଅନୁସୂଚିତ ଜାତିର ଲୋକ ସଂରକ୍ଷଣର ସୁବିଧା ସୁଯୋଗକୁ ଡକାୟତି କରିବା ପଛରେ ଓଡ଼ିଶାରେ ବିଜେଡି ଓ ବିଜେପି ଦଳର ପ୍ରଚ୍ଛନ୍ନ ହାତ ଅଛି। ଉଭୟ ଶାସକ ଓ ବିରୋଧୀ ଓଡ଼ିଶାରେ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ପରି ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପଛରେ ଦଳିତ ବିରୋଧୀ ମାନସିକତାକୁ ସୂଚାଉଛି। ସେ 2002 ପୂର୍ବରୁ ବ୍ୟବହାର କରିଥିବା ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରିବାର ସବିଶେଷ ତଥ୍ୟ ପାଇ ସୁଦ୍ଧା ଆରଡିସି ସମ୍ବଲପୁର ଶାସକ ବିଜେପି ଚାପର ବଶବର୍ତ୍ତୀ ହୋଇ ରାୟକୁ ସ୍ଥଗିତ ରଖିବା ବିଷୟ ଭାରତୀୟ ସମ୍ବିଧାନ ତଥା ସଂସଦର ଗାରିମା ଓ ସର୍ବୋପରି ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ରାଜ୍ୟ ପାଇଁ ଉଦ୍ଦିଷ୍ଟ ଜାଲି ଜାତି ତାଲିକାକୁ ପରିହାସ କରାଯାଇଛି। ସଂରକ୍ଷଣର ମହାନ ଉଦ୍ଦେଶ୍ୟକୁ ଡକାୟତି କରିଥିବା ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ରାଜନୈତିକ ଶରଣ ଦିଆହେଉଛି। ଏଣୁ ଏହାର ଦୃଢ଼ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲାର ଆମ ଆଦମୀ ପାର୍ଟି ତରଫରୁ ବୀରମହାରାଜପୁରର ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆବାଳ ବୃଦ୍ଧ ବନିତା, ବ୍ୟବସାୟୀ, ବୁଦ୍ଧିଜୀବୀ, ଶ୍ରମିକ, ଛାତ୍ର, କର୍ମଚାରୀ ଅନୁଷ୍ଠାନଗୁଡ଼ିକୁ ବିନମ୍ର ଅନୁରୋଧ କରିଛନ୍ତି ଯେ 12/5/25 ତାରିଖ ଦିନ ଆମର ଏହି 12 ଘଣ୍ଟିଆ ବନ୍ଦ ପାଳନ ନିଷ୍ପତ୍ତିକୁ ସହଯୋଗ କରି ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ବନ୍ଦ ପାଳନକୁ ଶାନ୍ତିପ୍ରିୟ ଭାବରେ ସହଯୋଗର ହାତ ବଢ଼ାଇବାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରାର୍ଥନା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଆମ ଆଦମୀ ପାର୍ଟି। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ଆଦମୀ ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସୁରେଶ କଲତା, ଉପସଭାପତି ପୃଥ୍ୱୀରାଜ ଜଗଦଲା, ବୀରମହାରାଜପୁର ଆମ୍ବେଦକର ସେବା ସଂଘ ସଭାପତି ଧୀମାନ ଅନାତି ଜଗଦଲା, ଆଦିବାସୀ ସଂଘ ସଭାପତି ଯୋଗେନ୍ଦ୍ର ମିର୍ଦ୍ଧା, କେକେଡି କ୍ରିୟାନୁଷ୍ଠାନ ରାଜ୍ୟ ଆବାହକ ଧୀମାନ ଡିଙ୍ଗର କୁମ୍ଭାର ଉପସ୍ଥିତ ରହି ସମସ୍ତଙ୍କୁ ବନ୍ଦ ପାଳନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।